ଯେ ଗୋଟିଏ ପଟେ ତମାମ ବରିଷ୍ଠ ନେତା କର୍ମୀ ଯେତେବେଳେ ଆସି ପହଞ୍ଚିଥିଲେ, ସେମାନଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସବୁ ପ୍ରକାର ଚେତେଇ ଦିଆଯାଇଥିଲା ଯେ ଆପଣମାନେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରନ୍ତି, ତେବେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କମିଶନ ପୋଲିସ ପକ୍ଷରୁ ନିଆଯିବ। ତାରି ଭିତରେ ଯେତେବେଳେ ପ୍ରଥମ ବାରିକେଡ ଭାଙ୍ଗିକି ଦ୍ୱିତୀୟ ବାରିକେଡ ଭାଙ୍ଗିବା ପାଇଁ କର୍ମୀମାନେ ଉଦ୍ୟମ କରିଥିଲେ, ସେହି ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ମାଇକ୍ ଯୋଗେ ସେମାନଙ୍କୁ ଚେତାବନୀ ଦିଆଯାଇଥିଲା ଏବଂ ଚେତାବନୀ ପରେ ମଧ୍ୟ ଯେତେବେଳେ ସେମାନେ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ପ୍ରଥମେ ପାଣି ମାଡ଼ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯିବା ପରେ ଏବେ ବିଜେଡି ଛତ୍ରଭଙ୍ଗ ଦେଇଛି ଏବଂ ବିଜେଡିର କର୍ମୀମାନେ ପଛ ଘୁଞ୍ଚା ଦେଇଛନ୍ତି। ଏହାରି ଭିତରେ ଶତାଧିକ କର୍ମୀଙ୍କୁ ଗିରଫ କରାଯାଇଛି। ପୁରା ଯେଉଁ ରହିଛି ଆମେ ଦେଖିବା ସିକ୍ୟୁରିଟି ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିବେ ଯେ ବଜ୍ରଗାଡ଼ି ଉପସ୍ଥିତ ଅଛି, ସେପଟେ ଡ୍ରୋନ୍ ମାଧ୍ୟମରେ ପ୍ରତ୍ୟେକ ଯେଉଁ ଆନ୍ଦୋଳନକାରୀଙ୍କ ଉପରେ ବର୍ତ୍ତମାନ ନଜର ରଖାଯାଉଛି। ଏହାରି ଭିତରେ ଯଦି ଦେଖିବା ଯେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ଆନ୍ଦୋଳନକାରୀଙ୍କ ଆକ୍ରମଣରେ ପୋଲିସ ମଧ୍ୟ ଆହତ ହୋଇଛନ୍ତି। କିଛି ପୋଲିସ କର୍ମଚାରୀ, ପୋଲିସ ଅଫିସର ଆହତ ମଧ୍ୟ ହୋଇଛନ୍ତି। ଯଦି ଗୋଟିଏ ପଟେ ଦେଖିବା ଯେ ଇଏ ତାଜା ଚିତ୍ର ଦେଖୁଥିବେ ଯେ ଗୋଟିଏ ପଟେ ଯେ ରହିଛନ୍ତି ପୋଲିସ ଅଫିସର ମଧ୍ୟ ଆହତ ହୋଇଛନ୍ତି। ସାର୍, ଇଏ ଚିତ୍ର ଦେଖୁଥିବେ ଯେ ଆନ୍ଦୋଳନକାରୀଙ୍କର ଆକ୍ରମଣରେ ପୋଲିସ ଅଫିସର ମଧ୍ୟ ଆହତ ହୋଇଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର। ଗୋଟିଏ ପଟେ ପୁରା ଶାନ୍ତି ଶୃଙ୍ଖଳା ଉପାୟରେ ବିଜେଡି ଆନ୍ଦୋଳନ କରିବ ବୋଲି ଇଏ ଯେତେବେଳେ ଡାକରା ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ପୁରା ହିଂସାତ୍ମକ ବାତାବରଣ ଦେଖାଯାଇଥିଲା, ଯେଉଁଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଥିଲା। ପରବର୍ତ୍ତୀ ସମୟରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ଡ୍ରୋନ୍ ମାଧ୍ୟମରେ ପ୍ରତ୍ୟେକ ଆନ୍ଦୋଳନକାରୀକୁ ଚିହ୍ନଟ କରାଯାଉଛି, କେଉଁମାନେ ଆଇନ ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି, କେଉଁମାନଙ୍କ ନାଁରେ ଅପରାଧିକ ମାମଲା ଅଛି, କେଉଁମାନେ ଅପରାଧିକ ମାମଲା ଥିବା ସତ୍ତ୍ୱେ ମଧ୍ୟ ଆଜି ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପ୍ରତ୍ୟେକଟି ଲୋକ ଉପରେ ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଉଛି ଏବଂ ଯେଉଁ ଡ୍ରୋନ୍ କି ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ଲୋକ ଉପରେ ଯେତେବେଳେ ନଜର ରଖିଛି, ଏଆଇ କ୍ୟାମେରା ମାଧ୍ୟମରେ ପ୍ରତ୍ୟେକକୁ ଚିହ୍ନଟ କରୁଛି। ଇଏ ସିଧାସଳଖ ଚିତ୍ର। ବର୍ତ୍ତମାନ ଯେତେବେଳେ ହଜାର ହଜାର ବିଜେଡି କର୍ମୀ ପଛଘୁଞ୍ଚା ଦେଇଛନ୍ତି, ଛତ୍ରଭଙ୍ଗ ଦେଇଛନ୍ତି, କିଛି ଯେଉଁମାନେ କର୍ମୀ ଅମାନିଆ କର୍ମୀ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉଛି। ଇଏ ହେଉଛି ଚିତ୍ର ଯେଉଁଠି ବର୍ତ୍ତମାନ ବିଜେଡି କର୍ମୀମାନଙ୍କୁ, ଆନ୍ଦୋଳନରତ କର୍ମୀମାନଙ୍କୁ, ବିଧାନସଭା ଆଡ଼େ ଅଗ୍ରସର ହେଉଥିବା କର୍ମୀମାନଙ୍କୁ ଗିରଫ କରାଯାଉଛି, ଯେଉଁଥିରେ ଅନେକ ମହିଳା ନେତ୍ରୀ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଗିରଫ କରାଯିବା ପରେ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଛନ୍ତି। ଆନ୍ଦୋଳନ ଆଗକୁ ଆଗେଇ ପାରିନାହିଁ। ତାରି ଭିତରେ କିଛି କର୍ମୀ ଅଛନ୍ତି ଯେଉଁମାନେ ପ୍ରଥମ ବ୍ୟାରିକେଡ୍ ଭାଙ୍ଗିବା ପରେ ଦ୍ୱିତୀୟ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନଙ୍କୁ କମିଶନ ପୋଲିସ ପକ୍ଷରୁ ପୁରା ୱାର୍ଣ୍ଣିଂ ଦିଆଯିବା ପରେ ଏଇଠି ଉଚିତ ଜବାବ ଦିଆଯାଇଥିବା ପୋଲିସ ପକ୍ଷରୁ କୁହାଯାଉଛି। କାରଣ ପାଣି ମାଡ଼ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ଇଏ ହେଉଛି ପୁରା ତାଜା ଚିତ୍ର। ଏପଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା ଯଦି ଦେଖିବା, ଏବେ ବି କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ବିଜେଡ଼ିର କର୍ମୀମାନେ ଛତ୍ରଭଙ୍ଗ ଦେଲେ ମଧ୍ୟ ଏବେ ବି କମିଶନ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।